ସବୁ ଦର୍ଶକ ବନ୍ଧୁମାନଙ୍କୁ MKSS TV ତରଫରୁ ସ୍ୱାଗତ। ଜନ୍ମଦିନ ପାଳନ ବେଲକେ ଅନ୍ତେବାସୀ ପାଇଲେ ସମ୍ମାନ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସମଲେପଦର ପାର୍ବତୀଗିରି ବୃଦ୍ଧାଶ୍ରମନ ଠିକ୍ 4 ବଛରର ଆଘେ ପଛେ ଜନ୍ମ ହେଇଥିବାର ଧରିତ୍ରୀ ଆର୍ କୁନମୁନ ଇ ଦୁଇ ଝିମାନଙ୍କର ଶୁଭ ଜନ୍ମଦିନ ପାଳନ କରି କରି ଉଦାହରଣ ଗୋଟେ ବନାଲେ ବିଜେପୁର ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ଗଡତିଆ। ଝି ରତନ ଦୁହେକର ଜନ୍ମଦିନକେ ଘରର ସୀମା ଭିତରେ ପାଳନ ନାଇଁ କରି କରି ଅନ୍ତେବାସୀମାନଙ୍କୁ ଫଲ, ମିଠା, କପଡ଼ା ଲତା ଆର୍ ଦରକାରୀ ସାମାନ ଦେବାର୍ ସାଙ୍ଗେ ଅଭିନନ୍ଦନ ସମ୍ମାନ ଜନେଇକରି ଅଲଗା ଗୋଟେ ପ୍ରକାରେ ପାଳନ କଲେ। ଆର୍ ଏନ୍ତା ଭାବର ପରିସ୍ଥିତିକେ ଦେଖିକରି ଉସତ୍ତି ବୁଢ଼ା ବୁଢ଼ୀମାନଙ୍କର ଆଁଖ୍ ଟଲଟଲ ହେଇଗଲା। ମୋର୍ ଝିମାନଙ୍କୁ ଏନ୍ତା ଗୋଟେ ଦାୟିତ୍ୱପୂର୍ଣ୍ଣ ଆର୍ ମନୁଷ୍ୟପଣିଆ ଶିକ୍ଷା ଦେବାର୍କେ ମୁଇଁ ଚାହେଁସି। ଆର୍ ଜନ୍ମଦିନ ଖାଲି ଉସତ ଆନନ୍ଦ ନୁହେଁସେ, ସେବା, ଦୟା ଆର୍ ଅନ୍ତରର ଦୁଃଖ ବୁଝିପାରୁଥିବାର ଦାୟିତ୍ୱପୂର୍ଣ୍ଣ ମନୁଷ୍ୟପଣିଆ ମୁଇଁ ମୋର୍ ଝିମାନଙ୍କୁ ଦେବାର୍କେ ଚାହେଁସି ବୋଲି ଇଥିର୍ ଉଧେ ଶ୍ରୀ ଗଡତିଆ କହିଥିଲେ। ଇ କାର୍ଯ୍ୟକ୍ରମ ଥି ତାକର କୁଟୁମ୍ ବାଟୁମ୍ ସାଙ୍ଗେ ଅନ୍ୟମାନେ ଆର୍ ସେନର୍ ସଭ୍ୟମାନେ ହାଜର ଥିଲେ। ଧନ୍ୟବାଦ, ଜୁହାର।
ମୋର୍ ନାଁ ହଉଛେ ସୁଭାଷ ପ୍ରଧାନ। ଆଜି ତ କାର୍ଯ୍ୟକ୍ରମ ଆମକୁ ଡାକିଥିଲେ ଆମର ସୁଶାନ୍ତ ଗଡତିଆ ବାବୁ। ତାଙ୍କର ଦୁଇଟା ଝିଅ ଜନ୍ମ ଦିବସ ପାଳନ କରବାର ଲାଗି ହେଇଥିଲେ ଆମର ଆଶ୍ରମକେ। ଆଶ୍ରମରେ ଛୁଆମାନଙ୍କୁ ଉତ୍ସାହିତ କରାହେଇଛେ। ସେ ବହୁତ ବଢିଆ ଭାବେ ତାଙ୍କର ଜନ୍ମ ଦିବସଟା ପାଳନ କରାହେଲା, ଖୁସି ଥିଲେ। ଆଉ ଖାଲି ଏନ୍ତା ଏ ଆଜ୍ଞା ମାନେ ବି ଆସୁଛନ୍, ଏଟା ନୁହେଁ, ସେ ବହୁତ ଆସୁଛନ୍, और ବି ଲୋକମାନେ ଆସିବେ। କିନ୍ତୁ ଆଶ୍ରମବାସୀ ମାନଙ୍କର ସେଥିରେ ବହୁତ ବି ଖୁସି ହଉଛି। ଆଶ୍ରମବାସୀ ଯେମାନେ ରହୁଛନ୍, ବହୁତ ଭଲ ଲାଗୁଛେ। ଯଦି ଏତେ ମାନେ ସବୁବେଳେ ଆମେ ଗୋଟେ ବହୁତ ପରିବେଶଟା ଗୋଟେ ବହୁତ ଭଲ ପରିବେଶଟେ ଅଛି ଏଇଟା। ଜନ୍ମ ଦିବସ ପାଳନ କଲେ ଆହୁରି ବି ଅନ୍ନପ୍ରାଶନ ଅନେକ କଥା ବି କରୁଛନ୍, ଅନେକ ଲୋକ ଆସିକି ଏখানে। ଏମିତି ଅଛି, ଭଲ ହଉଛି। ଏଠାରେ ଗୋଟେ ଏନ୍ତା ଗୋଟେ ବାତାବରଣଟେ ହଉଛେ, ଲୋକମାନେ ନୂଆ ଯୁବପିଢ଼ିକି ଗୋଟେ ଶିକ୍ଷା ଦେବାର ଲାଗି ଗୋଟେ ଚିନ୍ତାଟେ ହଉଛେ। ଛୁଆମାନେ ଆଗକେ ଆଗକେ ଭଲ ଉନ୍ନତି କରିବେ ବୋଲିକରି ଆମର ଆଶା ଅଛି ଏଇଟା।
ମୋର କିଛି ମାନସିକ ନାଇଁ, ମୁଁ ବୃଦ୍ଧାଶ୍ରମକେ ଆସି ଆଉ ଏନୁ ଯେନ୍ ଅନ୍ତେବାସୀ ଅଛନ୍, ମାନେ ତାଙ୍କର ଜାଗାରେ ମୁଇଁ ଟିକେ ରହିକରି ଚିନ୍ତା କରସି, ମାନେ ଯେ ଏମାନଙ୍କର ନା ସବୁ ଥାଇକରି କିଛି ନଥିଲା ଭଳିଆ ମାନେ ଏନୁ ରହୁଛନ୍। ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମ ଯାହା ଯେନ୍ 28 ଜଣ ଅଛନ୍, ମାନେ ଆମେ କିଛିଟା ମୁହୂର୍ତ୍ତ ବି ଆମର ପରିବାର ଆସିକରି ତାଙ୍କର ସାଙ୍ଗେ ଯଦି ମିଶିକରି ଗଲୁ ଆଉ ଜନ୍ମଦିନ ପାଳନ କରିକରି ଗଲୁ, ମାନେ ଅଧା ଘଣ୍ଟା ଲାଗି ହଉ କି 10 ମିନିଟ ଲାଗି ହଉ, ମତେ ଗୋଟେ ଫିଲ୍ ଆସିଲା ଯେ ସେମାନଙ୍କୁ ମୋର ନିଜର ପରିବାର ସାଙ୍ଗେ ମିଶାବାର ଲାଗି ଗୋଟେ ଫିଲ୍ ଆସିଲା। ମାନେ ସେମାନେ ଯେନ୍ ଆମେ ଅନାଥା ଶବ୍ଦଟା ଲାଗୁଛି, ସେ ଅନାଥା ଶବ୍ଦଟା ନାଇଁ ଲାଗୁ ଆଉ ଏଇ ଚିନ୍ତାଧାରା ନେଇକିରି ମୁଇଁ ଏଠିକି ଆସିଛେ ଆଉ ଜନ୍ମଦିନ ପାଳନ କରୁଛି। ଯେନ୍ ମା ବାପା ଆମକୁ ଜନ୍ମ ଦେଇକିରି ଦୁନିଆରେ ବାଟ ଚାଲବାର ଲାଗି ଦିଗ୍ଦର୍ଶନ ଦେଇଛନ୍, ଆମକୁ ପୃଥିବୀକେ ଆନିଛନ୍, ସେ ମା ବାପାକେ ଯେନ୍ ପୁଅ ଝିଅ ମାନେ ତାମାନେ ଏଡ଼େଇ ଦଉଛନ୍, ନାଇଁ ପଚରାବା, ତାରନୁ ବଡ ଦୁଃଖର କଥା ଆଉ ଦୁନିଆରେ କିଛି ନାଇଁ। ଯେନ୍ ମା ବାପା ତାମାନେ ଆମେ ଯେତେବେଲେ ଛୋଟ ଛୋଟ ହେଇଥିଲା, ଆମେ ଝାଡା ବସି ନେଉଥିଲେ, ହାତେ ବସି ନଉଥିଲେ ବି ହାତ ଧୋଇ ନେଇକରି ଫେର ଆମକୁ ଆଦରେଇକି ରଖୁଥିଲେ, ଏକ କରି ନଉଥିଲେ ବି କଥା ଫେର ଡବଲ ଦେଇକିରି ଆମକୁ ଶୋଉଥିଲେ। ସେ ମା ବାପାକେ ଆଜ ଯେନ୍ ତାମାନେ ଲୋକମାନେ ଛାଡି ନଉଛନ୍, ଏଇଟା ବହୁତ ବଡ ଭୁଲ ହେ। ଇ କାମ ମାନେ ନାଇଁ କରୁନ୍ ଆଉ ନିଜର ମା ବାପାକେ ଭଗବାନ ହିସାବେ ପାଳନ କରୁନ୍।
ମା ମାନଙ୍କୁ ଦିଅ, ମା ମାନଙ୍କୁ ଶଙ୍କୁ ଦିଅ, ମା ମାନଙ୍କୁ ଦିଅ। ଏ ଗାଲେ ବି ଟିକେ ମଗାସନ୍।
ସବୁ ଆଜ୍ଞା। ପାର୍ବତୀଗିରି ରସି ଜାରିଙ୍ଗରୁ ଆଜି ଦୁଇଟି ସନ୍ତାନଙ୍କର ଜନ୍ମ ଦିବସ। ଜଣଙ୍କର ନାଁ ହେଉଛି ଧରିତ୍ରୀ। ଧନ୍ୟବାଦ। ଧରିତ୍ରୀ ପରି ସେ ମାନେ ବହୁତ ତେଜସ୍ୱୀ, ଶିକ୍ଷିତ, ଆର୍ ଗୋଟେ କୁନମୁନ। ଉଭୟ ବାଳିକାଙ୍କର ସୁଖ ସମୃଦ୍ଧି ହୋଇ ହେ ମା ପାର୍ବତୀ ତାଙ୍କର ସବୁ ଇଷ୍ଟ ଖଣ୍ଡନ କରନ୍ତୁ। ଆନନ୍ଦ ଏକବାର। ହେ ବିଘ୍ନ ବିନାଶକ ଗଣେଶ, ଆପଣ ସମସ୍ତଙ୍କୁ ବିଦ୍ୟା, ବୁଦ୍ଧି, ବିନୟ ଆଦି ଗୁଣରେ ଭୂଷିତ କରି ତାଙ୍କର କୁଳ ଉଜ୍ଜ୍ୱଳ କରନ୍ତୁ, ଆନନ୍ତୁ ଏକଦମ ହରିବୋଲ। ଓ ମା ମାନେ ସ୍ନେହମୟୀ, ମା ମାନେ କରୁଣାମୟୀ, ଦୟାମୟୀ ଆସି ଆମକୁ ଅନ୍ନଦାନ କଲେ। ତାଙ୍କର ହସ୍ତର କଙ୍କଣ ବଜ୍ର ହଉ, ମଥାର ସିନ୍ଦୁର ଦୀପ୍ତିମନ୍ତ ନକ୍ଷତ୍ର ପରି ଉଜ୍ଜ୍ୱଳ ହେଉଥାଉ ଆନନ୍ଦେ। ସେହି ପରିବାରକୁ ଅର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ ହଉ ଆନନ୍ଦେ ଏକବାର। ତାଙ୍କର ପରିବାରରେ ଏହିପରି ହରିଭକ୍ତିରେ ଦିନ ଯାଉଥାଉ ଆନନ୍ଦେ ଏକବାର।
ଆପଣ ନେଲେ ନା? ଆପଣ ଟିକେ ନଉନ। ମୁଡ଼ିଆ ମାରବୁ ଯା।
ପିଲା ପିଲା ସେଟା।
ଘର ଲୋକ।